Hello friends, welcome to our YouTube channel Primary School Education. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଇଂରାଜୀ ବହିର Lesson 4, The Little Round Bun, Part 3। ଆମେ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଥିଲେ। ଆଜି ପଢ଼ିବା ପୋଷ୍ଟ ରିଡ଼ିଂ ପାର୍ଟଟି। ଚାଲ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Post reading. Listening. Your teacher will read aloud some of the words from the list below. ତୁମମାନଙ୍କ ଶିକ୍ଷକ କେତେକ ଶବ୍ଦ ଉଚ୍ଚ ସ୍ୱରରେ ବା ବଡ଼ ପାଟିରେ ପଢ଼ିବେ ନିମ୍ନସ୍ଥ ତାଲିକାରୁ। Tick the words your teacher reads out. ଶିକ୍ଷକ ପଢ଼ୁଥିବା ବେଳେ ୱାର୍ଡ଼ ଗୁଡ଼ିକ ଟିକ୍ ଚିହ୍ନ ମାର। ପ୍ରେଟି, ପ୍ରେଟି ପଢ଼ିନେ ପ୍ରେଟି ଉପରେ ତୁମେ ଟିକ୍ ଚିହ୍ନ ମାରିବ। ନୋଜ୍, ନୋଜ୍ ପଢ଼ିନେ ନୋଜ୍ ଉପରେ ଟିକ୍ ଚିହ୍ନ ମାରିବ। ଇନଡିଡ୍ ପଢ଼ିନେ ଇନଡିଡ୍ ଉପରେ ଟିକ୍ ଚିହ୍ନ ମାରିବ। ସ୍ନାପ୍ ପଢ଼ିନେ ସ୍ନାପ୍ ଉପରେ ଟିକ୍ ଚିହ୍ନ ମାରିବ। ଏଇଭଳିଆ ତୁମ ଶିକ୍ଷକ ଯେଉଁ ୱାର୍ଡ଼ ପଢ଼ିବେ, ତୁମେ ତାକୁ ଟିକ୍ ଚିହ୍ନ ମାରିବ। Your teacher will read aloud the paragraph 3. ତୁମମାନଙ୍କର ଶିକ୍ଷକ ପାରାଗ୍ରାଫ 3କୁ ବଡ଼ ପାଟିରେ ବା ଉଚ୍ଚ ସ୍ୱରରେ ପଢ଼ିବେ। You listen to him or her. ତୁମେ ତାଙ୍କ କଥା ମନ ଦେଇ ଶୁଣିବ। And fill in the gaps. ଏବଂ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରିବ। ତୁମ ଶିକ୍ଷକ ପାରାଗ୍ରାଫ 3କୁ ପଢ଼ିବେ। The fox said, "Oh, what a pretty little song! Only I am afraid I don't hear well. Do hop on to my nose, pretty bun, and sing the song again, please." ଦେଖ ପିଲାମାନେ, ମୁଁ ତୁମ ପାଇଁ କରିଦେଇଛି। The fox said dash. ଏଇ ଡେସ୍ ଜାଗାରେ କ'ଣ ହେବ ନା "Oh, a pretty little dash." ଏଇ ଡେସ୍ ଜାଗାରେ କ'ଣ ହେବ? ସଙ୍ଗ ହେବ। "Only I am afraid I don't dash well." ତ ଏଇଠି ହେଇଯିବ hear well. Do dash. ଏଠି do hop on to my dash nose, pretty dash, pretty bun, and sing the dash song ହେବ, and sing the song again, please. Session 3. Answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। First question, whom did the bun meet finally? ଶେଷରେ ପିଠା କାହାକୁ ଭେଟିଲା? ତ ଏହାର ଆନ୍ସର୍ ହେଇଯିବ, finally the bun met a fox. ଶେଷରେ ପିଠା ଏକ କୋକିଶିଆଳକୁ ଭେଟିଲା। Question number 2, why did the fox tell a lie? କୋକିଶିଆଳ କାହିଁକି ଏକ ମିଛ କହିଲା? ତ ଏହାର ଆନ୍ସର୍ ହେଇଯିବ, the fox wanted to eat the bun up, so to get it on his tongue he told a lie. କୋକିଶିଆଳ ସେଇ ପିଠାଟିକୁ ଖାଇବାକୁ ଚାହୁଁଥିଲା, ତାହା ଜିଭକୁ ଆଣିବା ପାଇଁ ସେ ମିଛ କହିଲା, ଅର୍ଥାତ୍ ସେ ସେ ପିଠାଟିକୁ ଖାଇବ। Question number third, whom did the bun meet from the beginning to the end of the story? ଗପ ଆରମ୍ଭରୁ ଶେଷ ଯାଏଁ ପିଠା କାହାକୁ କାହାକୁ ଭେଟିଥିଲା? ତ ଏହାର ଆନ୍ସର୍ ହେଇଯିବ, from the beginning to the end of the story, by and by the bun met the rabbit, wolf, the bear and the fox. ଗପ ଆରମ୍ଭରୁ ଶେଷ ଯାଏଁ ପିଠା କାହାକୁ କାହାକୁ ଭେଟିଥିଲା ନା ଠେକୁଆ, ଗଧିଆ, ଭାଲୁ ଏବଂ କୋକିଶିଆଳକୁ। Question number 5, who is the cleverest of all? କିଏ ସମସ୍ତଙ୍କ ଠାରୁ ଚାଲାକ ବା ଚତୁର ଅଟେ? ତ ଏହାର ଆନ୍ସର୍ ହେଇଯିବ, the fox is the cleverest of all. କୋକିଶିଆଳ ସବୁଠାରୁ ଚାଲାକ ବା ଚତୁର ଅଟେ। Write the Little Round Bun song given in lesson 2. Lesson 2ରେ ଦିଆଯାଇଥିବା ଛୋଟ ଗୋଲାକୃତି ପିଠାର ଗୀତ ଲେଖ। First line is written for you. ପ୍ରଥମ ଧାଡ଼ିଟି ତୁମ ପାଇଁ ଲେଖି ଦିଆଯାଇଛି। Write the next three lines. ପରବର୍ତ୍ତୀ ତିନୋଟି ଧାଡ଼ି ଲେଖ। ତ ପ୍ରଥମଟା ଆମ ପାଇଁ ଲେଖି ଦିଆଯାଇଛି, taken out of flour box. ଆଉ ତିନୋଟି ଲାଇନ୍ ଆମକୁ ଲେଖିବା ପାଇଁ ହେବ। ତ ମୁଁ ଲେଖିଦେଇଛି, ଦେଖ ପିଲାମାନେ। Made into a dough and baked in the oven and cooled on the sill. ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କର ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରାଇମେରୀ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତେଣୁ ପ୍ରାଇମେରୀ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day, take care, bye bye.